ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଜେଜେମା ଆଉ ରୁହିର ଷଡ଼ଯନ୍ତ୍ରରେ ଏକୁଟିଆ ଫସିଯାଇ ଏବେ କାନ୍ଦୁଛନ୍ତି ଚିକି, ଆଉ ଚିକିଙ୍କ ଆଖିରୁ ଲୁହ ପୋଛି ଦେଉଛନ୍ତି ତାଙ୍କ ମା ଯଶୋଦା। ଆଉ ଏସବୁ ଦେଖି ଜେଜେମାଙ୍କର ସବୁ ପୂର୍ବ କଥା ମନେ ପଡ଼ିଯିବ, ତାଙ୍କ ଝିଅ ଜାନକୀ କେମିତି ତାଙ୍କ ନାତୁଣୀ ଶ୍ରିୟାର ଆଖିରୁ ଲୁହ ପୋଛି ଦେଉଥିଲେ। ଆଉ ଜେଜେମା ଆଜି ସବୁ ସତ ଜାଣିପାରିବେ। ଆଜି ଜେଜେମାଙ୍କର ସବୁ ଆଜି ଭ୍ରମ ଆଜି ସତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଜେଜେମା ଏବେ କ'ଣ ନିଜକୁ ନିଜେ କ୍ଷମା କରିପାରିବେ ତାଙ୍କର ଏହି ଭୁଲ ପାଇଁ? ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବା ପାଇଁ ପାଇବେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ଯଶୋଦା ଦେବୀ ଆଉ ଚିକି ଆଜି ତାଙ୍କର ଆଜି ବହୁତ ବଡ଼ ହିଟ୍ ସିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ଚିକି ଆଜି ସବୁଆଡ଼ୁ ଯେତେବେଳେ ଦୁଃଖ କଷ୍ଟ ସହିବେ, ସେ ତାଙ୍କ ଧୈର୍ଯ୍ୟକୁ ଆଉ ହରେଇ ବସିବେ। ଆଉ ରାମଙ୍କ ଠାରୁ ଯେତେବେଳେ, ଇଂଲିଶ ମିଡ଼ିୟମଙ୍କ ଠାରୁ ଯେତେବେଳେ ଘୃଣାଭାବ ପାଇବେ, ସେ ନିଜକୁ ଆଉ ହରେଇ ବସିବା ପାଇଁ ଚେଷ୍ଟା କରିବେ। କିନ୍ତୁ ତାଙ୍କ ମା ଆଜି ତାଙ୍କୁ ରକ୍ଷା କରି ତାଙ୍କ କୋଳରେ ଶୁଆଇ ତାଙ୍କ ଆଖିରୁ ଲୁହ ପୋଛି ତାଙ୍କୁ ଗେଲ କରୁଥିବେ। ଆଉ ଛାତ ଉପରେ ଠିଆ ହୋଇକି ଜେଜେମା ଆଉ ଜେଜେବାପା ଦେଖୁଥିବେ। ଆଉ ଜେଜେମା ଦେଖିବେ ଯେ ତାଙ୍କୁ କେମିତି ଗୋଟେ ଲାଗିବ, ତାଙ୍କ ଝିଅ ଜାନକୀ ଯେମିତି ତାଙ୍କ ନାତୁଣୀ ଶ୍ରିୟାର ଆଖିରୁ ଲୁହ ପୋଛି ଦେଉଛନ୍ତି ଆଉ ତାଙ୍କ ଶ୍ରିୟା ଉପରେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ଏମିତି ତାଙ୍କ ମନରେ କିଛି ଚିନ୍ତାଧାରା ଆସି କହିବେ, ଇଏ ତ ମୋ ଶ୍ରିୟା। ଏହା କହି ବହୁତ ବଡ଼ ଟ୍ୱିଷ୍ଟ ଆସିଯିବ। ତାପରେ ବହୁତ ବଡ଼ ରୁହିକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।